ଓମ୍ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଓମ୍ ନମଃ ଶିବାୟ, ଓମ୍ ଓମ୍ ନମଃ ଶିବାୟ, ଓମ୍ ଓମ୍ ନମଃ ଶିବାୟ। ହର ହର ମହାଦେବ। ଜୟ ସୀତାରାମ ସଂକଟ ମୋଚନ ଜୟ ହନୁମାନ। ଜୟ ସୀତାରାମ ସଂକଟ ମୋଚନ ଜୟ ହନୁମାନ। ଜୟ ସୀତାରାମ ସଂକଟ ମୋଚନ ଜୟ ହନୁମାନ। ଆସନ୍ତୁ, ମୁଁ ଆପଣଙ୍କୁ ଆଜି ବୁଝେଇବି ଗୋଟେ ଦିନରେ ଆପଣ ଗୋଟିଏ ଦିନରେ ସଂକଳ୍ପ ନେଇକି କେମିତି ପୂଜା ପାଠ ଗୋଟାଏ ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଯେତେ ବଡ଼ ପ୍ରୋବ୍ଲେମ୍ ଥାଉ, ଯାହା ବି କିଛି ଅସୁବିଧାରେ ଆପଣ ପଡ଼ିଛନ୍ତି, ସେ ଅସୁବିଧାରେ ଆପଣଙ୍କୁ ବାଟ ମିଳୁନି, ଅଧୈର୍ଯ୍ୟ ହେବାର କିଛି କାମ ନାହିଁ। ଆପଣ ସେଇଦିନ ଗୋଟେ ସଂକଳ୍ପ କରି ପୂଜା କରନ୍ତୁ। ଗୋଟିଏ ଦିନ, ମଙ୍ଗଳବାର ଶୁକ୍ଳପକ୍ଷ ହେଇଥିବ। ଯେଉଁମାନେ 7 ଦିନ, 11 ଦିନ, 21 ଦିନ, 41 ଦିନ ନ କରିପାରିବେ, ସେଦିନ ଗୋଟିଏ ଦିନ ସଂକଳ୍ପ କରି ପୂଜା ଆପଣ ପୂର୍ଣ୍ଣାଙ୍ଗ କରିପାରିବେ। ତା ପୂର୍ବରୁ ଦୟାକରି ଏ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ଟି ଦବାଇ ଦିଅନ୍ତୁ। ଆପଣଙ୍କୁ ମୁଁ ଯେତେ ଭିଡ଼ିଓ ବନେଇବି ମହାବୀରଙ୍କ ରିଲେଟେଡ଼୍, ସବୁ ଆପଣଙ୍କ ପାଖକୁ ଯିବ। ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ହନୁମାନ। ଆସନ୍ତୁ, ମୁଁ ପୂଜାର ବିଧି ଆପଣଙ୍କୁ ବତାଉଛି। ମଙ୍ଗଳବାର ଶୁକ୍ଳପକ୍ଷ ହେଇଥିଲେ ଭଲ, ନଚେତ ଆପଣ ଆସୁଛି ଦେଖନ୍ତୁ, ଯେଉଁ ହୋଲି ଦିନ କରିପାରିବେ, ରାମନବମୀ ଦିନ, ହନୁମାନ ଜୟନ୍ତୀ, ମହାବିଷୁବ ପଣା ସଂକ୍ରାନ୍ତି, ଏଇ ଦିନର ଯଦି ଆପଣ ଗୋଟାଏ ଦିନ କରୁଛନ୍ତି, ବହୁତ କିଛି ଫଳ ମିଳିବ। ନଚେତ୍ ମଙ୍ଗଳବାର ଶୁକ୍ଳ ପକ୍ଷରେ ଆପଣ କରିବେ। ଭୋରୁ 3ଟାରୁ ଆପଣ ଉଠିବେ, ସ୍ନାନ ଆଦି ସାରି ସେଦିନ ଆପଣ ଦାନ୍ତ କାଠିରେ ଦାନ୍ତ ଘଷିବେ, ବ୍ରସ୍ ୟୁଜ୍ କରିବେନି। ସେଦିନ ଚପଲ ଆପଣ ପିନ୍ଧିବେନି। ଆଉ ସେଦିନ ଯେମିତି ଚେଷ୍ଟା କରିବେ ଗୋଟେ ଲାଲ ବସ୍ତ୍ର ରହିବା ପାଇଁ। ଗାଧୋଇ ସାରିଲା ପରେ ଆପଣ ସୂର୍ଯ୍ୟଦେବଙ୍କୁ ଟିକେ ପାଣି ଟେକିଦେବେ। ତାପରେ ସୂର୍ଯ୍ୟଦେବଙ୍କୁ ପାଣି ଟେକି ଦେଇକି ଆସିବେ, କପଡ଼ା ବସ୍ତ୍ର ଆପଣ ଚେଞ୍ଜ କରିଦେବେ। ସେଦିନ ଗୋଟେ ଲାଲ ବସ୍ତ୍ର ପିନ୍ଧି ପକାଇବେ। ଆଉ ପୂଜା ସ୍ଥାନକୁ ଗଲାବେଳେ ଗୋଟେ ଲାଲ ବସ୍ତ୍ର ପିନ୍ଧିକି ଯିବେ, ସବୁଠାରୁ ଶୁଭ ହେବ। ଆଉ ଲାଲ ଆସନ ଗୋଟେ ସେଦିନ ପକାଇକି ଆପଣ ପୂଜା କରିବେ। ତାପରେ ଆପଣ ଗୋଟେ ଆସ୍ଥାନ, ଗୋଟେ ଚୌକି ଟାଇପ୍ର ଲଗେଇଦେବେ, କାଠ ଚୌକି ହେଲେ ଭଲ ହେବ। ତାପରେ ଗୋଟେ କପଡ଼ା ପକାଇଦେବେ। କପଡ଼ା ପକାଇ ଦେଇ ସାରିକି ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ଆଣିଥିବେ ଆପଣ, ତାକୁ କପଡ଼ା ଗୋଟେ ପିନ୍ଧେଇ ଦେବେ, ବସ୍ତ୍ର ଦାନ ଦେଇଦେବେ ତାଙ୍କୁ। ତାପରେ ତାକୁ ବସେଇଦେବେ। ବସେଇ ଦେଇ ସାରିଲା ପରେ ତାପରେ ଆସିବେ ଆପଣ କଳସ ଗୋଟେ ସ୍ଥାପନ କରିବେ। ଅଗ୍ରପୂଜ୍ୟ ଗଣେଶ, ପଞ୍ଚଦେବତାଙ୍କୁ ଆପଣ ଆହ୍ୱାନ କରି ଗଣେଶ ମାନେ କଳସ ସ୍ଥାପନ କରିବେ। କଳସ ଭିତରେ ଗୋଟେ ଗୋଟା ଗୁଆ ପକାଇଦେବେ, ଆମ୍ବ, ଜାମ୍ବ, ଦୁବ, ବରକୁଳି, ଫୁଲ ଯାହା ଅଛି କଳସ ଉପରେ ଦେଇକି ଆପଣ କରିଦେବେ। ତା ଦେହରେ ଗୋଟେ ସ୍ୱାସ୍ତିକ କାଟିଦେବେ ଆଉ ସେ କଳସ ତଳେ ଧାନ ଦୁଇଟା ରଖିଦେବେ। ପ୍ରାୟ ଲୋକ କଳସ ବସାଇଲା ପରେ କିଛି ବି ରଖନ୍ତିନି ତଳେ, ମୁଁ ଦେଖିଛି। ସେଥିପାଇଁ ଧାନ ଦୁଇଟା ପକାଇଦେବେ, ନଚେତ ଅରୁଆ ଚାଉଳ ଦୁଇଟା ବି ତା ତଳେ ଦେଇଦେବେ। ଆଉ କଳସ ସ୍ଥାପନ କରିସାରିଲା ପରେ ଗନ୍ଧ, ଚନ୍ଦନ, ସିନ୍ଦୁର, ପୁଷ୍ପ ଆପଣ ପଞ୍ଚ ଉପଚାରରେ ପୂଜା କରିଦେବେ। ମାନେ ଗୋଟେ ସେଣ୍ଟ, ଛୋଟ ସେଣ୍ଟ କିଣି ଆଣିବେ, ପ୍ରଭୁଙ୍କ ଅତର ବହୁତ ଭଲ ଲାଗେ। ଆଉ ସିନ୍ଦୁର, ଚନ୍ଦନ, ପୁଷ୍ପ, ଦୀପ, ଧୂପ। ଦୀପ ଲଗାଇଲା ବେଳେ ଦୀପକୁ ବି ସିନ୍ଦୁର ଲଗାଇଦେବେ। ଦୀପକୁ ଦୟାକରି ତଳେ ରଖିବେନି। ବସୁମାତା ଦୀପର ଜଳୁଥିବା ଅଗ୍ନିତାପକୁ ସହିପାରେନି। ଦୀପ ତଳେ ଗୋଟେ ଆପଣ କ'ଣ ପୁଷ୍ପ ଦେଇଦେବେ, ନଚେତ କଦଳୀ ପତ୍ରରେ ଦୀପ ବସେଇଦେବେ। ତାପରେ ଦୀପ ଆପଣ ପ୍ରଜ୍ୱଳିତ କରିଦେବେ। ଆଉ ହାତର ଟିକିଏ ଜଳ ନେଇକି ସଂକଳ୍ପ ଆରମ୍ଭ କରିବେ। ହାତର ଜଳ ନେଲା ପରେ କହିବେ, ମୋ ନାଁ ଅମକେଇ, ମୋ ବାପ ନାଁ ଅମକେଇ, ଆଉ ମୁଁ ଆଜି ସଂକଳ୍ପ କରିବାକୁ ଯାଉଛି, ପ୍ରଭୁ ମହାବୀରଙ୍କର ପୂଜା କରିବି। ହେ ବିଘ୍ନହର୍ତ୍ତା ଗଣେଶ, ମୋତେ ମୋ ପୂଜାରେ ନିର୍ବିଘ୍ନ ଭାବରେ ସମ୍ପୂର୍ଣ୍ଣ କରାନ୍ତୁ। ହେ ଦଶ ଦିଗପାଳ, ହେ ସୂର୍ଯ୍ୟଚନ୍ଦ୍ର ତାରା, ମୁଁ ଆପଣଙ୍କୁ ସାକ୍ଷୀ ମାନିକି ଆଜି ଗୋଟାଏ ଦିନ ଆପଣ ଯେତେ ଥର ହନୁମାନ ଚାଳିଶା ପଢ଼ିବେ, 100 ପଢ଼ିପାରନ୍ତି କି 3 ଥର ପଢ଼ିପାରନ୍ତି, 7 ଥର ପଢ଼ିପାରିବେ, ନଚେତ ଆପଣ 11 ଥର ପଢ଼ିପାରିବେ, ନଚେତ ଆପଣ 51 ଥର ପଢ଼ିପାରିବେ। ଯାହା ପଢ଼ିବେ ଗୋଟେ କହିଦେବେ, ମୁଁ ଆଜି 100 ଥର ପାଠ କରିବାକୁ ଯାଉଛି ଗୋଟାଏ ଦିନରେ, ମୁଁ ସଂକଳ୍ପ କରୁଛି ପ୍ରଭୁ, ଆପଣଙ୍କ ମନସ୍କାମନା ଯାହା ଥିଲା କହିଦେବେ। ତାପରେ ଏତିକି କହିସାରିଲା ପରେ, ହେ ପ୍ରଭୁ ବିଘ୍ନହର୍ତ୍ତା ଗଣେଶ, ମୋ ପୂଜାକୁ ସମ୍ପୂର୍ଣ୍ଣ କରନ୍ତୁ। ଜୟ ସୀତାରାମ। ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଆପଣଙ୍କର ଭକ୍ତ, ମହାବୀରଙ୍କର ପୂଜା କରିବାକୁ ଯାଉଛି, ଆପଣ ମୋତେ ସହାୟ ହୁଅନ୍ତୁ। ହେ ମହାବୀର, ମୁଁ ଆପଣଙ୍କର ଗୋଟେ ଦାସ ସେବକ, ମୋ ସଂକଳ୍ପ ଆପଣ ପୂର୍ଣ୍ଣାଙ୍ଗ କରନ୍ତୁ, ମୋତେ ପୂଜାର ଆପଣ ନିହାତି ସିଦ୍ଧି କରାନ୍ତୁ ବା ପୂର୍ଣ୍ଣାଙ୍ଗ ଦିଅନ୍ତୁ। ଜଳେ ଝଳ ଢାଳିଦେବେ ଟିକେ, ପ୍ରାୟ ଭଳିଆ ଦଢ଼େଇ ଦେବେ, ପଡ଼ିଯିବ। ତାକୁ 3 ଥର ଆପଣ ବସୁମାତାକୁ ଜୁହାର ହେଇ ପଡ଼ିବେ। ବସୁମାତାକୁ ଜୁହାର ହେଇସାରିଲା ପରେ ଆପଣ ମୋର ଆଉ ଗୋଟେ ରିଲେଟେଡ଼୍ ଭିଡ଼ିଓ ଅଛି, ପୂଜାର ବିନା ସଂକଳ୍ପରେ ପୂଜାର ଫଳ ମିଳେନି। ଆପଣ ସେ ଭିଡ଼ିଓ ଦେଖିପାରିବେ। ତା ଦେହରେ ମନ୍ତ୍ର ମୁଁ ଦେଇଦେଇଛି, କେମିତି ମନ୍ତ୍ର ଦ୍ୱାରା ସଂକଳ୍ପ କରାଯାଏ। ଆପଣ ଯଦି ମନ୍ତ୍ର ନ ଜାଣିଛନ୍ତି, ମାନେ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ, କିଛି ଜାଣିନାହିଁ ପ୍ରଭୁ, ମୋତେ କ୍ଷମା କର, ସଇଲା। ଜଳ ଟିକେ ଛାଡ଼ିଦେଲେ ତିନିଥର ଆପଣ ଜୁହାର ହେଇପଡ଼ିବେ। ଜୁହାର ହେଇସାରିଲା ପରେ ଆପଣ ଓମ୍ ଶ୍ରୀ ଗଣେଶାୟ ନମ, ଓମ୍ ଶ୍ରୀ ଗଣେଶାୟ ନମ, ଓମ୍ ଶ୍ରୀ ଗଣେଶାୟ ନମ, ଏମିତି ଟିକେ 5-10 ମିନିଟ୍ ଜପିଦେବେ। ତାପରେ ଶଙ୍କର ଭଗବାନଙ୍କୁ ଜପିବେ ଆପଣ। ତାଙ୍କୁ ନ ଡାକିକି ଯଦି କୌଣସି ପୂଜା କରାଯାଏ, ପୂଜାର ଫଳ ମିଳେ ନାହିଁ। ତାଙ୍କୁ ଗୁରୁ ରୂପରେ ଆପଣ ମାନିବେ, ତାଙ୍କୁ ଡାକିବେ, ପ୍ରଭୁ ହେ ଗୁରୁଦେବ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଜି କେମିତି ଏ ପୂଜାର ସମ୍ପୂର୍ଣ୍ଣ ଭାବରେ ପୂଜାକୁ ପୂର୍ଣ୍ଣାଙ୍ଗ କରିପାରିବି। ଓମ୍ ନମ ଶିବାୟ ଓମ୍, ଓମ୍ ନମ ଶିବାୟ ଓମ୍, ଓମ୍ ନମ ଶିବାୟ ଓମ୍, ଏମିତି 5-10 ମିନିଟ୍ ଜପିଦେବେ। ତାପରେ ପ୍ରଭୁ ଶ୍ରୀରାମଙ୍କୁ ଡାକିବେ। ବିନା ରାମଙ୍କୁ ନ ଡାକିକି ଯଦି ପୂଜା କରୁଛନ୍ତି, ସେ ପୂଜା ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ କି ହନୁମାନ ବି ଶୁଣିବେନି। କେତେ ଥର ମୋତେ ଯେଉଁମାନେ ପଚାରନ୍ତି, ଦୟାକରିକି ଆପଣ ରାମ ନାମ ପୁରା ଜପନ୍ତୁ, 5-10 ମିନିଟ୍ ଖଣ୍ଡେ ଜପନ୍ତୁ। ଯଦି ନ ଗଣି ପାରୁଛନ୍ତି, 108 ଥର ଜପନ୍ତୁ। ରାମ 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 ରାମ, ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ, ରାମ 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 ରାମ, ଏମିତି ପୁରା ଜପିବେ, ପୁରା ରଟିବେ ପୁରା ରାମ ନାମକୁ। ତାପରେ ମହାବୀରଙ୍କୁ ଡାକିବେ। କଥା ପ୍ରାରମ୍ଭ ଆଇଏ ବିରାଜିଏ ହନୁମାନ, ରାମ ଲକ୍ଷ୍ମଣ ଜାନକୀ ସଦା କରୋ କଲ୍ୟାଣ। ଯଦି କିଛି ଶ୍ଳୋକ ଜାଣିଛନ୍ତି, ଆପଣ କହିଦେବେ, ନଚେତ୍ ମନୋଜବଂ ମାରୁତି ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠମ ବାତାତ୍ମଜଂ ବାନର ଯୁକ୍ତ ମୁଖମ ଶ୍ରୀରାମ ଦୂତମ ଶରଣଂ ପ୍ରପଦେ, ଶ୍ରୀରାମ ଦୂତମ ଶରଣଂ ପ୍ରପଦେ, ଶ୍ରୀରାମ ଦୂତମ ଶରଣଂ ପ୍ରପଦେ। ତାପରେ ମହାବୀରଙ୍କୁ ଆପଣ ଡାକିଦେବେ। ଶ୍ରୀ ଗଣେଶଙ୍କୁ ଡାକିଦେଲେ, ଗୁରୁଦେବଙ୍କୁ ଡାକିଦେଲେ, ରାମ ଭଗବାନଙ୍କୁ ଡାକିଦେଲେ। ତାପରେ ହେ ଜୟ ମହାବୀର, ଆପଣଙ୍କ ପୂଜା କରିବାକୁ ଯାଉଛି ପ୍ରଭୁ, ଆପଣ ମୋତେ କେମିତି ସମ୍ପୂର୍ଣ୍ଣ ଭାବରେ ପୂଜା କରିବି, ମୋତେ ଆଶୀର୍ବାଦ କରନ୍ତୁ। ବାସ୍, ଷ୍ଟାର୍ଟ କରିବା ହନୁମାନ ଚାଳିଶା। ତା ଚାଳିଶା ପଢ଼ିବା ପୂର୍ବରୁ ରାମ ନାମ ଜପି ସାରିଲା ପରେ ଆଉ ଗୋଟେ କଥା ତାଙ୍କୁ ମନେ ପକାଇଦେବେ। ମହାପ୍ରଭୁ ସବୁବେଳେ କଥା ଭୁଲି ଯାଆନ୍ତି, କିଛି ବି ତାଙ୍କ ଶକ୍ତି ତାଙ୍କର ୟାଦ ରୁହେନି। ପ୍ରଭୁଙ୍କୁ କହିବେ, ଆମର ରାମାୟଣର କିଷ୍କିନ୍ଧା କାଣ୍ଡ ଲାଷ୍ଟରେ ଆଉ ସୁନ୍ଦରକାଣ୍ଡର ଆରମ୍ଭରେ, ସୁନ୍ଦରକାଣ୍ଡର ଆରମ୍ଭ, କିଷ୍କିନ୍ଧା କାଣ୍ଡର ଲାଷ୍ଟ ଅଧ୍ୟାୟରେ ଲେଖା ହେଇଛି, କବନ ସୁକାଜ କଠିନ ଜଗ ମାହି, ଯୋ ନେହି ହୋଇ ତାତ ତୁମ ପାହି। ହେ ପ୍ରଭୁ, ଦୁନିଆରେ ଆପଣ କେଉଁ କାମ ନ କରିପାରିବେ? ଆପଣଙ୍କୁ କେଉଁ କାମ ହିଁ ଅସମ୍ଭବ ଅଛି ପ୍ରଭୁ? ଅସମ୍ଭବ ଆପଣ ତ ସମ୍ଭବ କରିଦେବେ। ମୋ କାମ କରିଦିଅନ୍ତୁ। ମୁଁ ହେଉଛି ରାମଙ୍କର ଭକ୍ତ ଆଉ ଆପଣଙ୍କର ଜଣେ ସେବକ। ମୋ କାମ ଆପଣ କରିଦିଅନ୍ତୁ। ହେ ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଦ୍ୟା ବିଜ୍ଞାନ ନିଧାନ। ଆପଣ ତ ପ୍ରଭୁ ପବନଙ୍କ ପୁତ୍ର, ଆଉ ପବନଙ୍କ ଭଳିଆ ବୁଦ୍ଧି ବିବେକ ବିଦ୍ୟା ବିଜ୍ଞାନ ମାନେ ସବୁକିଛି ଆପଣଙ୍କ ପାଖରେ ଭରା ପ୍ରଭୁ। ଆଉ କ'ଣ କହିବି? ତାଙ୍କୁ ଟିକେ ମନେ ପକାଇଦେବେ। ତାପରେ ଆପଣ ଚାଳିଶା ପଢ଼ିବେ। ହଁ, ଚାଳିଶା ଆପଣ ପଢ଼ିବେ ମାନେ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଏମିତି କରିବେନି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁଁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଏମିତି ପଢ଼ିବେ। ପଢ଼ିବା ପାଇଁ କୁହାହେଇଛି। ଆପଣ ରଟିବେନି, ଭାବିବେ କ'ଣ ଜଲ୍ଦି ଜଲ୍ଦି ପଢ଼ିକି ପୂର୍ଣ୍ଣ ଫଳ ପାଇଯିବି। ଯଦି ମାତ୍ରା ଭୁଲ ହୁଏ, ସେଥିପାଇଁ ଆମେ ବହୁତ କିଛି ପୂଜାର ନିୟମ ଅଛି। ଯଦି ଆମେ ମନ୍ତ୍ର ଭୁଲ କରିଦେଉ, ଆମକୁ ମନ୍ତ୍ର ନାଶ ଦୋଷ ଲାଗିବ। ସେଥିପାଇଁ ଗୋଟେ ଅଛି। ତା ପୂର୍ବରୁ ଆପଣଙ୍କୁ ସେଇଟା ତ ମୁଁ ଭିଡ଼ିଓ ବନେଇବି, କରଙ୍ଗନାଶକ ବିଧି, ଅଙ୍ଗନାଶକ ବିଧି, ଋଷ୍ୟାଦି ନାଶକ ବିଧି ଆଉ ମନ୍ତ୍ରନାଶକ ବିଧି। ମନ୍ତ୍ର ଯଦି ଆମେ ଭୁଲ କରିଦିଅନ୍ତୁ, ଆମକୁ ସେ ଦୋଷ ନ ଲାଗିବ, ସେମିତି ବି ମନ୍ତ୍ର ବହୁତ ଅଛି ମୋ ପାଖରେ, ମୁଁ ତାକୁ ଛାଡ଼ିବି। ଆପଣ ଦୟାକରି ଦେଖିକି ପଢ଼ିବେ ଆଉ ବହି ଦେଖିକି ପଢ଼ିବେ। ଆପଣଙ୍କର ଯେତେ ବି ମୁଖସ୍ଥ ହେଉ, ଆପଣ ହନୁମାନ ଚାଳିଶାକୁ ବହି ଦେଖିକି ପଢ଼ିବେ। ଯଦି କିଛି ପାଠର ଭୁଲ ବାହାରିଯାଏ, ଆଖି ଦେଖୁଛି ନା, ସେ ସ୍ପେଲିଂଟାକୁ ଆଖି ଦେଖୁଛି, ତାପରେ ସେ ଆପଣଙ୍କୁ ପୂର୍ଣ୍ଣ ଫଳ ଦେବ। ଆଉ ହନୁମାନ ଚାଳିଶା ପଢ଼ିଲା ବେଳେ ଗୋଟେ କଥା, ମନକୁ ସବୁବେଳେ ଶାନ୍ତ ରଖନ୍ତୁ ଆଉ କାହାରି କଥା ମନ ଭିତରେ ଆପଣ ଆଣିବେନି କି କାହା କଥା ଭାବିବେନି, କାହାକୁ ଖରାପ କଥା କହିବେନି। ସେଦିନ କିଛି ବି ଅନିଷ୍ଟ, ମାନେ ଆପଣ ଅଲଗା ଲୋକର ହୃଦୟକୁ ଦୁଃଖ ଦେଲା ଭଳିଆ କିଛି କାମ କରିବେନି। ଆଉ ଯଦି ନିଷ୍ଠା ଭକ୍ତି ସହିତ ରହନ୍ତି, ଆପଣ ଗୋଟିଏ ଦିନରେ ହିଁ ସବୁକିଛି ପାଇଯିବେ, ଯଦି ନିଷ୍ଠାର ସହିତ ଯିଏ କରିବ। ପ୍ରଥମ କଥା ହେଲା, ପ୍ରଭୁଙ୍କୁ କଦଳୀ, ଫଳମୂଳ ଏଇଗୁଡ଼ା ଯାହା ଭୋଗ ଦେବା କଥା ଆପଣ ଦେଇଦେବେ।
ଆଉ ଲଡ଼ୁ ଦୁଇଟା ଲଗେଇଦେବେ, ଗୋଟେ ପାନ, ଯାହାକୁ ବିଡ଼ିଆ ପାନ ପ୍ରାୟ ଲୋକ ବୁଝିପାରନ୍ତିନି। ପାନରେ ଚୂନ ଲଗେଇବେନି, ଗୁଆ ଦୁଇ ଖଣ୍ଡ ଦେବେ। ଆପଣ ଯେଉଁ ରଜ ପାନ ଭାଙ୍ଗୁଛନ୍ତି ଯେମିତି ପୁରା ମିଠା ଦେଇକି ତା ଦେହରେ ଗୋଟେ ଲବଙ୍ଗ ଫୁଲ ଭଙ୍ଗା ନ ହେଇଥିବ ମାରିଦେବେ। ମାରିଦେଇକି ମୁଡ଼ିବେନି, ଖିଲି ମୁଡ଼ିବେନି, ତାକୁ ଯେଉଁ ସମୋସା ଯେମିତି ଟାଇପ୍ରେ ସେମିତି ମୁଡ଼ିକି ଖିଲିଟାକୁ ମାରିଦେଇକି ତାକୁ ଲବଙ୍ଗ ଲଗେଇ ଦେଇକି ପ୍ରଭୁଙ୍କ ପାଖରେ ଥୋଇଦେବେ। ବାସ୍, ସେଦିନ ଜାଣିବେ ଆପଣଙ୍କର ଆଗେ ସବୁଠାରୁ ପ୍ରଥମ ଭଗବାନଙ୍କୁ ଭଲ ଲାଗେ, ମହାବୀର କି ବାବାଙ୍କୁ ଗୋଟିଏ ଜିନିଷ ଭଲ ଲାଗେ, ରାମ ନାମ। ଆଉ କିଛି ବି ଯାଇ ଆପଣ ସେ ଦିନଟା ସାରା ଖାଲି ରାମ ରାମ ଜପନ୍ତୁ ମନ ଭିତରେ, ମାନସିକ ଜପ ସବୁଠାରୁ ପୁଣ୍ୟ ଫଳ। ଆଉ ଗୋଟେ କଥା ଭାଇ, ମୁଁ କହିବାକୁ ଭୁଲି ଯାଇଛି, ସେଇଟା ଯେଉଁ ଆପଣ ଯେଉଁଦିନ କରୁଥିବେ ସେଦିନ ଯେଉଁ ବାର ଥିବ ଆଉ ନକ୍ଷତ୍ର ତିଥି କ୍ୟାଲେଣ୍ଡର ଦେଖି ନୋଟ୍ କରିଦେବେ। ସେଦିନ ସଂକଳ୍ପ ଟାଇମ୍ରେ ଆପଣ ଜଳ ଧରିକି ହାତରେ କହିଦେବେ। ଆଉ ସେଦିନ ପିଆଜ ରସୁଣ ଖାଇବେନି, ଆମିଷ ଖାଇବେନି, ଦୟାକରି ପାଖରୁ ବହୁତ ଦୂରରୁ ଦୂରେଇକି ରହିବେ। ଏତିକି କରିବେ ମା ଦୟାକରିକି। ତା ପୂର୍ବରୁ ମୁଁ କହି ରଖୁଛି, ସେକେଣ୍ଡ ଭିଡ଼ିଓକୁ ନେଇକି ଆସିବା ପୂର୍ବରୁ ମୋତେ ବହୁତ ଲେଟ୍ ହେଇଯିବ, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଦୟାକରି ଭିଡ଼ିଓରେ ଗୋଟେ କମେଣ୍ଟ ଦିଅନ୍ତୁ, 108 ରାମ ନାମ ଲେଖନ୍ତୁ, ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ସମସ୍ତେ କହିବା ସଙ୍ଗେ ସଙ୍ଗେ ଲେଖିବା ବି ଷ୍ଟାର୍ଟ କରନ୍ତୁ। ଜପ କରୁଛନ୍ତି ଯଦି ଘରେ, ଲେଖିବାଟା ବହୁତ ପୁଣ୍ୟ। ଘରେ ଗୋଟେ ନୋଟ୍ରେ ରାମ ରାମ ଲେଖନ୍ତୁ। ମହାବୀରଙ୍କ କୃପା କେବଳ ରାମ ନାମରୁ ପ୍ରାପ୍ତି ହୁଏ, ନଚେଲେ ଆଉ କେଉଁଥିରେ ଆସେନି। ଆପଣ ରାମ ରାମ ଜପନ୍ତୁ, ବାସ୍ ସବୁ କାର୍ଯ୍ୟରେ ଆପଣ ସିଦ୍ଧି ପାଇପାରିବେ। ହଉ, ତା ପୂର୍ବରୁ ମୋ ନମ୍ବରଟା ନୋଟ୍ କରନ୍ତୁ, ଯେଉଁମାନେ ବୁଝି ନ ପାରିବେ କଲ୍ କରିବେ। କେବଳ ଶନିବାର ଆପଣଙ୍କୁ ଆଲାଉଡ଼। ଆପଣଙ୍କୁ ହାତ ଯୋଡ଼ୁଛି, ମଙ୍ଗଳବାର କେହି କଲ୍ କରିବେନି। ଶନିବାର ସକାଳୁ 10ରୁ ସନ୍ଧ୍ୟା 4ଟା, 4:30 କିମ୍ବା 5 ହାଇଏଷ୍ଟ, ତାପରେ ଆଉ କଲ୍ କରିବେନି। ରାତି 11:45 ଭାଇ, ସକାଳ ଭୋରୁ 4ଟା, ବହୁତ କଷ୍ଟ ହେଉଛି ଭାଇ, ଦୟାକରି ମୋ କଥା ଟିକେ ବୁଝ, କେହି କଲ୍ ଏତେ କରନି, ମୁଁ ସମ୍ଭାଳି ପାରୁନି। ସେଇଥିପାଇଁ ଆଉ ଗୋଟେ କଥା, ନମ୍ବରଟା ନୋଟ୍ କରନ୍ତୁ, ଯେ ନ ବୁଝିପାରିବେ ମୋତେ କଲ୍ କରିବେ, କିନ୍ତୁ ଶନିବାର ଆଲାଉଡ଼। 9937637114। ଅଲଗା ଦିନରେ ଯଦି ପର୍ସନାଲ୍ କିଛି ଜାଣିବାର ଅଛି ଯଦି, ତାହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ। କେବଳ ଶନିବାର ଆପଣ ସକାଳୁ 10ରୁ 4 ଭିତରେ କଥା ହେଇପାରିବେ। ଜୟ ଶ୍ରୀରାମ।